Welcome children. ବର୍ତ୍ତମାନ ଆଜି ଆମେ ଏକ ନୂଆ ଭିଡ଼ିଓ କରିବାକୁ ଯାଉଛେ। ଆମର ବିଭିନ୍ନ ପ୍ରକାର କମ୍ପିଟେଟିଭ୍, OTET ଏବଂ ଆଗକୁ ଥିବା ରେଗୁଲାର ଟିଚର ପ୍ରିଲିମିନାରୀ ଏକ୍ଜାମରେ କିଛି ମାତ୍ରାରେ ସାହାଯ୍ୟ କରିବ। ଆମେ କିଛି ମହାପୁରୁଷ ଓ ତା'ର ସ୍ଲୋଗାନ ଉପରେ ଗୋଟିଏ ଜିକେ ଭିଡ଼ିଓ କରିବାକୁ ଯାଉଛେ। ସେ ଭିଡ଼ିଓ ତୁମମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବ ଏବଂ ପରୀକ୍ଷା ପାଇଁ କିଛି ଉପକୃତ ମଧ୍ୟ କରିବ। ସେଥିପାଇଁ ଚାଲନ୍ତୁ ଆମେ ପ୍ରଥମେ ଯିବା କିଛି ମହାପୁରୁଷ ଓ ସ୍ଲୋଗାନ ଉପରକୁ। ପ୍ରଥମେ 1 ନମ୍ବରକୁ ଯିବା। 1 ନମ୍ବର ପ୍ରଶ୍ନ କ'ଣ ଅଛି? ଜୟ ହିନ୍ଦ କାହାର ସ୍ଲୋଗାନ? ଜୟ ହିନ୍ଦ କାହାର ସ୍ଲୋଗାନ? ଫାର୍ଷ୍ଟ ଅପସନ୍ ଅଛି ସୁଭାଷ ଚନ୍ଦ୍ର ବୋଷ, ସେକେଣ୍ଡ ବାଲ ଗଙ୍ଗାଧର ତିଲକ, ଥାର୍ଡ଼ ମହାତ୍ମା ଗାନ୍ଧୀ, ଫୋର୍ଥ ଭଗତ ସିଂ। ଏଇ ଯେଉଁ ଚାରୋଟି ପ୍ରଶ୍ନ ଅଛି, ଜୟ ହିନ୍ଦ କାହାର ସ୍ଲୋଗାନ? ଜୟ ହିନ୍ଦ କାହାର ସ୍ଲୋଗାନ? ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ। ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି? ଶିଶୁ ହିଁ ମନୁଷ୍ୟର ଜନକ, ଏହା କିଏ କହିଛନ୍ତି? ଅପସନ୍ ଅଛି Lord Byron, William Wordsworth, John Keats, Bernard Shaw. ଏମାନଙ୍କ ଭିତରୁ ଶିଶୁ ହିଁ ମନୁଷ୍ୟର ଜନକ କିଏ କହିଛନ୍ତି? ୱିଲିୟମ ୱାର୍ଡସୱାର୍ଥ। ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଅଛି? ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ। ଭାବି ଦେଖି କହିଲ, କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, ଏହା କେଉଁ କବିଙ୍କର ରଚିତ କବିତାର ପଙ୍କ୍ତିର ଏକ ଅଂଶ ବିଶେଷ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ରାଧାନାଥ ରାୟ। ଏହା ଗୋପବନ୍ଧୁ ଦାସଙ୍କର କବିଙ୍କର କବିତାର ପଙ୍କ୍ତିର ଏକ ଅଂଶ ଅଟେ। 5 ନମ୍ବର ପ୍ରଶ୍ନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏହି ଶ୍ଲୋକ କେଉଁ ଧର୍ମଗ୍ରନ୍ଥରେ ଅଛି? ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ, ବେଦ, ମହାଭାରତ। ଏହା କେଉଁଥିରେ ଅଛି? ଶ୍ରୀମଦ୍ ଭାଗବତ ଗୀତା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଯିଏ ଅନ୍ୟକୁ ସାହାଯ୍ୟ କରେ, ଭଗବାନ ତାକୁ ସାହାଯ୍ୟ କରନ୍ତି, ଏହା କିଏ କହିଥିଲେ? Bernard Shaw, Benjamin Franklin, Mother Teresa, ଏମାନଙ୍କ ଭିତରୁ କେହି ନୁହେଁ। ଯିଏ ଅନ୍ୟକୁ ସାହାଯ୍ୟ କରେ, ଭଗବାନ ତାକୁ ସାହାଯ୍ୟ କରନ୍ତି, ଏହା ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଥିଲେ। ଶିକ୍ଷାର ମୂଳ ପିତା, ମାତ୍ର ଫଳ ମଧୁର। ଶିକ୍ଷାର ମୂଳ ପିତା ଅଟେ, କିନ୍ତୁ ମାତ୍ର ତାର ଫଳ ମଧୁର, ଏହା କିଏ କହିଥିଲେ? ସେକ୍ସ ୱିଲିୟମ ୱାର୍ଡସୱାର୍ଥ, ଆରିଷ୍ଟଟଲ, ଏମାନଙ୍କ ମଧ୍ୟରୁ କେହି ନୁହେଁ। କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ସତ୍ୟ ଓ ଅହିଂସା ମୋର ଭଗବାନ, ଏହା କିଏ କହିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ। ଏହା କିଏ କହିଥିଲେ? ଏହା କହିଥିଲେ ମହାତ୍ମା ଗାନ୍ଧୀ, ସତ୍ୟ ଓ ଅହିଂସା ମୋର ଭଗବାନ। ମନୁଷ୍ୟ ମରଣଶୀଳ କେଉଁ ଦାର୍ଶନିକ ଆଇନଜ୍ଞ ପ୍ରଥମେ ଏହା ପ୍ରଚାର କରିଥିଲେ? Francis Bacon, Samuel Hahnemann, Abraham Lincoln, ଏମାନଙ୍କ ଭିତରୁ କେହି ନୁହେଁ। ମନୁଷ୍ୟ ମରଣଶୀଳ କେଉଁ ଦାର୍ଶନିକ କହିଥିଲେ? Francis Bacon. ଦୁଃଖର କାରଣ କାମନା, ଏହା କିଏ କହିଥିଲେ? ଦୁଃଖର କାରଣ କାମନା। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଭଗବାନ ବୁଦ୍ଧ, ଏମାନଙ୍କ ଭିତରୁ କେହି ନୁହେଁ। କିଏ କହିଥିଲେ? ଭଗବାନ ବୁଦ୍ଧ, ଦୁଃଖର କାରଣ କାମନା। ବୁଝା ପଡ଼ିଲା? 10 ନମ୍ବର ଯାଏଁ କହିଲି। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ହେ ଭଗବାନ, ହେ ଈଶ୍ୱର, ତୁମେ ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଛନ୍ତି ଏମାନେ ମଧ୍ୟ ଜାଣନ୍ତି ନାହିଁ, ଏମାନେ ଅଜ୍ଞାନ ଅଟନ୍ତି। ଏହା କିଏ କହିଥିଲେ? ଭଗବାନ ରାମ, ଭଗବାନ ଯୀଶୁ, ଭଗବାନ ଶ୍ରୀକୃଷ୍ଣ, ଏମାନଙ୍କ ଭିତରୁ କେହି ନୁହେଁ। ଏ ଯେଉଁ କହିଥିଲେ, ହେ ଭଗବାନ, ତୁମେ ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଛନ୍ତି ଏମାନେ ମଧ୍ୟ ଜାଣନ୍ତି ନାହିଁ, ଏମାନେ ଅଜ୍ଞାନ ଅଟନ୍ତି। ଏହା କିଏ କହିଥିଲେ କୁହ? ଏହା ଭଗବାନ ଯୀଶୁ କହିଥିଲେ। ମନୁଷ୍ୟ ପାଇଁ ଗୋଟିଏ ଛୋଟ ପାହୁଣ୍ଡ, ମାନବ ଜାତି ପାଇଁ ତାହା ବିରାଟ ଲମ୍ଫ ପ୍ରଦାନ। ଏହା କିଏ କହିଛନ୍ତି? ରାକେଶ ଶର୍ମା ନା ନୀଲ ଆର୍ମଷ୍ଟ୍ରଙ୍ଗ ନା କଳ୍ପନା ଚାୱଲା ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? ନୀଲ ଆର୍ମଷ୍ଟ୍ରଙ୍ଗ କହିଥିଲେ, ମନୁଷ୍ୟ ପାଇଁ ଗୋଟିଏ ଛୋଟ ପାହୁଣ୍ଡ, ମାନବ ଜାତି ପାଇଁ ତାହା ବିରାଟ ଲମ୍ଫ ପ୍ରଦାନ। କିଏ କହିଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। ସରି, ମୁଁ ଅନ୍ୟ ଗୋଟେ ଜାଗାରେ କ୍ଲିକ୍ କରିଦେଇଛି। କିଏ କହିଥିଲେ ନା ନୀଲ ଆର୍ମଷ୍ଟ୍ରଙ୍ଗ କହିଥିଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା କେଉଁ କବିତା ପଙ୍କ୍ତିର ଅଂଶ ବିଶେଷ କୁହ? ଭୀମ ଭୋଇ ନା ଗଙ୍ଗାଧର ମେହେର ନା ମଧୁସୂଦନ ଦାସ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏକତା ହିଁ ବଳ, ଏହା କାହାର ବାଣୀ? ବିଷ୍ଣୁ ଶର୍ମା, ଏସପ, ପଣ୍ଡିତ ନାରାୟଣ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? କୁହ। ଏସପ। ଆମ୍ଭେମାନେ ସୂର୍ଯ୍ୟାଲୋକ ଓ ସ୍ନେହ ଶ୍ରଦ୍ଧାରେ ଭଲ ବଢ଼ିପାରୁ, ଏହା କିଏ କହିଛନ୍ତି? ରାଜା ରମନ୍ନା, ମଧୁବାବୁ, ମଦର ଟେରେସା ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? ଆମ୍ଭେମାନେ ସୂର୍ଯ୍ୟାଲୋକ ଓ ସ୍ନେହର ଶ୍ରଦ୍ଧାରେ ଭଲ ବଢ଼ିପାରୁ, ଏଇ କଥାଟି କିଏ କହିଛନ୍ତି ନା ମଦର ଟେରେସା କହିଛନ୍ତି। ଜୟ ଯବାନ ଜୟ କିଷାନ, ଜୟ ଯବାନ ଆଉ ଜୟ କିଷାନ, ଏହା ମାନେ ଏଇ ସ୍ଲୋଗାନଟି କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ନା ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ଏମାନଙ୍କ ଭିତରୁ କେହି ନୁହେଁ? ଲାଲ ବାହାଦୁର ଶାସ୍ତ୍ରୀ ଏହି ସ୍ଲୋଗାନଟି ଦେଇଥିଲେ, ଜୟ ଯବାନ ଜୟ କିଷାନ। ବୁଝା ପଡ଼ିଲା? ବର୍ତ୍ତମାନ 17 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ କ'ଣ କହିଛି ନା ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏହି ସ୍ଲୋଗାନଟି କେଉଁ ପ୍ରଧାନମନ୍ତ୍ରୀ ଦେଇଥିଲେ? ଏହି ସ୍ଲୋଗାନଟି କେଉଁ ପ୍ରଧାନମନ୍ତ୍ରୀ ଦେଇଥିଲେ? ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଅଟଳ ବିହାରୀ ବାଜପେୟୀ ଦେଇଥିଲେ। ଇନ୍ଦିରା ଗାନ୍ଧୀ, ମନମୋହନ ସିଂ ଦେଇନାହାନ୍ତି। କେଉଁଠି ନୁହେଁ ହେବନି, ଅଟଳ ବିହାରୀ ବାଜପେୟୀ ଦେଇଥିଲେ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଏହା କେଉଁ କବିଙ୍କ କବିତାର ଅଂଶ ବିଶେଷ? ମଧୁସୂଦନ ଦାସ, ମଧୁସୂଦନ ରାଓ, ଜଗନ୍ନାଥ ଦାସ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଏହା ମଧୁସୂଦନ ରାଓଙ୍କ ଲେଖା। ସ୍ୱତନ୍ତ୍ରତା ମୋର ଜନ୍ମସିଦ୍ଧ ଅଧିକାର, ମୁଁ ଏହାକୁ ନିଶ୍ଚିତ ପ୍ରାପ୍ତ କରିବି, ଏହି ଉକ୍ତିଟି କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର? ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଏମାନଙ୍କ ଭିତରୁ କେହି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ସ୍ୱତନ୍ତ୍ରତା ମୋର ଜନ୍ମସିଦ୍ଧ ଅଧିକାର, ମୁଁ ଏହାକୁ ନିଶ୍ଚିତ ପ୍ରାପ୍ତ କରିବି। ଏହା ହେଉଛି ଏ ଅପସନ୍ ବା କ ଅପସନ୍ଟି ହେଉଛି ବାଲ ଗଙ୍ଗାଧର ତିଲକଙ୍କର। ଝଣ୍ଡା, ନେକ୍ସଟ କ୍ୱେଶ୍ଚିନ୍, ଝଣ୍ଡା ଉଚ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଏହି ପ୍ରସିଦ୍ଧ ଗୀତର ରଚୟିତା କିଏ? ରାମଲାଲ ଗୁପ୍ତ ମାନେ ପାର୍ଷଦ ନା ରାମଧାରୀ ସିଂ ଦିନକର ନା ହରିବଂଶ ରାୟ ବଚ୍ଚନ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? ଝଣ୍ଡା ଉଚ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଏହା ହେଉଛି ରାମଧାରୀ ସିଂ ବା ଦିନକରଙ୍କର ରଚୟିତା ଗୀତ ଅଟେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 21 ନମ୍ବର ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନ କହୁଛି, ସରଫରୋଶୀ କି ତମନ୍ନା ଅବ ହମାରେ ଦିଲ ମେ ହେ, ଏହି ପ୍ରସିଦ୍ଧ ଗୀତର ରଚୟିତା କିଏ?
ସର୍ଦ୍ଦାର ଭଗତ ସିଂ, ରାମପ୍ରସାଦ ବିସ୍ମିଲ୍ଲା, ଆଶଫାକ ଉଲ୍ଲା ଖାନ, ଏମାନଙ୍କ ଭିତରୁ କେହି ନୁହେଁ। ସରଫରୋଶୀ କି ତମନ୍ନା ଅବ ହମାରେ ଦିଲ ମେ ହେ, ଏହି ପ୍ରସିଦ୍ଧ ଗୀତର ରଚୟିତା ହେଉଛନ୍ତି ରାମପ୍ରସାଦ ବିସ୍ମିଲ୍ଲା। ଇନକିଲାବ ଜିନ୍ଦାବାଦ ନାରା କେଉଁ କ୍ରାନ୍ତିକାରୀ ନେତା ଦେଇଥିଲେ? ବୀର ସାବରକର, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ଭଗତ ସିଂ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। ଇନକିଲାବ ଜିନ୍ଦାବାଦ ସର୍ଦ୍ଦାର ଭଗତ ସିଂ ଦେଇଥିଲେ। ମନ ଚଙ୍ଗା ତୋ କଠୌତି ମେ ଗଙ୍ଗା, ଏହି ଉକ୍ତିଟି କେଉଁ ସନ୍ଥଙ୍କର? କବୀର ଦାସ ନା ତୁଳସୀ ଦାସ ନା ରୌଦାନ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। 23 ନମ୍ବର ପ୍ରଶ୍ନଟି କ'ଣ କହିଛି ନା ମନ ଚଙ୍ଗା ତୋ କଠୌତି ମେ ଗଙ୍ଗା, ଏହା କେଉଁ ସନ୍ଥଙ୍କର? ରୌଦାସ ସନ୍ଥଙ୍କର। ଗରିବ ହଟାଅ କେଉଁ ପ୍ରଧାନମନ୍ତ୍ରୀଙ୍କର ଏକ ଜନପ୍ରିୟ ସ୍ଲୋଗାନ ଥିଲା? ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ ନା ଭି.ପି. ସିଂ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। ଫାଷ୍ଟ ଇନ୍ଦିରା ଗାନ୍ଧୀଙ୍କ ସ୍ଲୋଗାନ ଥିଲା ଗରିବ ହଟାଅ, ଜନପ୍ରିୟ ସ୍ଲୋଗାନଟି ଥିଲା ଗରିବ ହଟାଅ। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆଗକୁ ଆସୁଛି ମାର୍ଚ୍ଚ ମାସରେ, ସେଥିପାଇଁ କିଛି ଜିକେ ରଖିଛି, ମହାପୁରୁଷ ଓ ତାଙ୍କର ସ୍ଲୋଗାନ ଉପରେ ରଖିଥିଲି। ଏଇ ଭିଡ଼ିଓଟିରୁ ତୁମେମାନେ କେତେ ଉପକୃତ ହେଉଛ ଏବଂ ଭିଡ଼ିଓଟି କେମିତି ଲାଗୁଛି ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ତା ସହିତ ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ସମସ୍ତଙ୍କୁ ମୋ ତରଫରୁ ପରୀକ୍ଷା ପାଇଁ ବେଷ୍ଟ ୱିଶେସ୍ ରହୁଛି। Bye bye,